ଆଜି ଏ ବ୍ଲାଉଜ୍ ଡିଜାଇନଟା ସିଲେଇ କରି କମ୍ପ୍ଲିଟ୍ କରିଛି। କେମିତି ହେଇଛି ଡିଜାଇନଟା କମେଣ୍ଟ କରିକି କହିବେ। ଭି ନେକ୍ ଅବୋ ବହୁତ ସାରା ବନେଇଛି, ଲେକିନ୍ ହାତ ଡିଜାଇନଟା ନୂଆ। Hi friends, good morning, welcome back to my channel. ଆଜି ଦେଖନ୍ତୁ, ସକାଳୁ ଉଠିକିରି କ'ଣ କରିବି ଭାବିଲି, ତ ଦୁଇଟି ଯାକ ଶାଢ଼ୀ ଫଲ୍ ଲଗେଇଦେଲି। ଏଇଟା ମତଲବ ଖାଲି ଶାଢ଼ୀ ଥିଲା, ଫଲ୍ ଲଗାଇବା ପାଇଁ ହେଲି, ବାକି ବ୍ଲାଉଜ୍ ପିସ୍ ନଥିଲା। ଆଉ ମୁଁ ତାଙ୍କୁ ପଚାରିଥିଲି ଶାଢ଼ୀର ରେଟ୍ କେତେ, ତ ସେ କହିଥିଲେ 300 କରିକିରି। ତ ଗୋଟେ ଦୁଇଟି ଯାକ 300 300, ତ 600ର ଶାଢ଼ୀ ବିନା ବ୍ଲାଉଜ୍ ପିସ୍ର। ତ ବାସ୍ ଏ ବେଗ୍ରେ ସେ ଦେଇଥିଲେ, କାହିଁକିନା ବେଗ୍ର ହ୍ୟାଣ୍ଡେଲ୍ ଯାକ ତାଙ୍କର ଇଏ ହେଇଯାଉଥିଲା। ତ ବେଗ୍ର ହ୍ୟାଣ୍ଡେଲ୍ ଯାକୁ ଟିକେ ଇଏ କରିଦେଲି, ମତଲବ ଡବଲ୍ ସିଲେଇ କରିଦେଲି। ତା ଭିତରେ ଆଉ ଗୋଟେ ବ୍ୟାଗ୍ ବି ଅଛି। ତ ଜଣଙ୍କର କମ୍ପ୍ଲିଟ୍ ହେଇଗଲା। ତ ବାସ୍ ଏଇଟା ଫିରି ଗାଧୁଆ ପାଧୁଆ ସରିକିରି କାମ କରିକିରି ଫିର୍ 12ଟା ବେଳେ ମୋତେ ଜଣାପଡ଼ିଲା କି ଏଇଟା ମୋତେ ସନ୍ଧ୍ୟା ସୁଦ୍ଧା ଦେବାର ଅଛି। 8 ଦିନ ହେଲା ମୋ ପାଖକୁ ଆଇଲାଣି, ଲେକିନ୍ ମୋର ଧ୍ୟାନ ନାହିଁ କି ଆଜି ଦେବାର ଅଛି। ହେଲେ ଏମିତି 12ଟା ବେଳେ କଲ୍ ଆସିଲା, ତ ମୁଁ କହିଲି ହଉ ଠିକ୍ ଅଛି, ସନ୍ଧ୍ୟା ଯାଇ ମୁଁ କମ୍ପ୍ଲିଟ୍ କରିଦେବି। ତ ବାସ୍ ଆଜିକାଲି ନୂଆରେ ଏମିତି ଚାନ୍ଦ ବାଲା ଶାଢ଼ୀ ଆସିଛି। ତ ବାସ୍ ଏଇଟା ବ୍ଲାଉଜ୍ ପିସ୍ଟା ହେଉଛି ରେଡ଼୍ ଆଉ ପଲ୍ଲୁ ମଧ୍ୟ ରେଡ଼୍। ତ ଏବେ କାଟିବା। ରେଡ଼୍ ନାହିଁ, ମରୁନ୍ ଟାଇପ୍ର, ଜ୍ୟାଦା ଡାର୍କ ମରୁନ୍ ବି ନାହିଁ, ଜ୍ୟାଦା ରେଡ଼୍ ବି ମଧ୍ୟ ନାହିଁ। ତ ଏବେ କଟିଂ କରିବା। ସିମ୍ପଲ୍ ବାସ୍ କଟୋରୀ ବ୍ଲାଉଜ୍ ଆଉ ସ୍ଲିଭ୍ସ ଟିକେ ଏଲ୍ବୋ ଯାଇ ରଖିବା, ସିଲେଇ କରିବା। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା 6ଟା ଏବେ ହେଇଗଲାଣି, 5:45 ହେଇଗଲାଣି। ତ ମୋର ଏଇଠି ଶାଢ଼ୀ ଫଲ୍ ମଧ୍ୟ ହେଇଗଲା ଆଉ ବ୍ଲାଉଜ୍ ମଧ୍ୟ ହେଇଗଲା। ମୋତେ ବି ଟିକେ ବାହାରି ଯିବାକୁ ଅଛି, ତ ମୁଁ ଜଲ୍ଦି ଅଛି, ସେଥିପାଇଁ ହେଲି ଫଟାଫଟ। ମୁଁ ଆଉ ଏତେ କ୍ଲିୟରଲି ଭିଡ଼ିଓ ବନେଇ ପାରିଲିନି, ତ ତୁରନ୍ତ ବନେଇକିରି ମୁଁ ଏବେ ଯାଉଛି। ଏଇଟା ଫଲ୍ ଦେଖନ୍ତୁ, ପିକୋ ଫଲ୍ ହେଇଯାଇଛି। ତ ଏବେ ବାହାରୁ ଯାଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପୁରା ରେଡ଼ି ହେଇକିରି ଭିଡ଼ିଓ ବନଉଛି। ତ ଏବେ ବର୍ତ୍ତମାନ ଯିବା।
Hi friends, welcome back to my channel. ଆଜି ସକାଳୁ ବହୁତ ସାରା କାମ ଥିଲା, ତ ବ୍ଲଗ୍ ଷ୍ଟାର୍ଟ କରିନି। ସକାଳୁ ଉଠିଲି, ପ୍ରଥମରେ ଫଲ୍ ଦୁଇଟି ଯାକ କମ୍ପ୍ଲିଟ୍ କଲି। ଆଉ ସେ ବ୍ୟାଗ୍ଟା ଦେଇଥିଲେ, ସେ ଦୁଇଟି ଯାକ ବ୍ୟାଗ୍ ସେମ୍ ସେମ୍ କେଉଁଠୁ କିଣିକି ଆଣିଛନ୍ତି। ତ ବ୍ୟାଗ୍ର ହ୍ୟାଣ୍ଡେଲ୍ ଯାକ ନା ତୁରନ୍ତ ଖୋଲି ଯାଉଥିଲା, ତ ଗୋଟେ ପୁରା ବାହାରି ପଡ଼ିଛି, ତ ସେଥିପାଇଁ ସେ ଦେଇଥିଲେ। ତ ତାଙ୍କର ବ୍ୟାଗ୍ ଭିତରେ ଶାଢ଼ୀ ଦୁଇଟାକୁ ଇଏ କରିକି ଦେଇଦେଲି। ତ ତାଙ୍କର କମ୍ପ୍ଲିଟ୍ ହେଲା ପରେ ଫିର୍ ମୋତେ 12ଟା ବେଳେ ଜଣାପଡ଼ିଲା କି ଶାଢ଼ୀଟା ମୋତେ ଦେବାକୁ ଅଛି ବୋଲି। ମୁଁ 8 ଦିନ ହେଲା ରଖିଲିଣି, ଲେକିନ୍ ଧ୍ୟାନ ନାହିଁ କି ଆଜି ନୋଡ଼ା ହେଲି। ତ 12ଟା ବେଳେ ଯେମିତି ଜଣାପଡ଼ିଲା, ତ ତୁରନ୍ତ ଫଟାଫଟ କଟିଂ କରିକିରି ତାକୁ ଷ୍ଟିଚିଂ କରିକିରି ଶାଢ଼ୀ ବ୍ଲାଉଜ୍ 6ଟାକୁ 15 ମିନିଟ୍ ବାକି ଥିଲା, ମୋର କ୍ଲିୟର୍ ହେଇଗଲା। ଫେର୍ 6ଟା ବେଳେ ରେଡ଼ି ହେଇକି ଟିକେ ବାହାରି ଯାଇଥିଲି। ଦେଖନ୍ତୁ, ଆହୁରି କାର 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 ଆସିଲାଣି। ମାର୍କେଟ ଯାଇଥିଲି, ସବୁଗୁଡ଼ା ଧରିକିରି ଆସିଛି। ବେଡ଼ସିଟ୍ ଗୁଡ଼ା, ବେଡ଼ସିଟ୍ଟା ଏଇଟା ନା ସିଲ୍କଟାକୁ ନା ଟିକେ ବସିଲେ ଦେଖନ୍ତୁ ଏମିତି ବାହାରି ପଡ଼ୁଛି, ସେଥିପାଇଁ ମୁଁ ଟିକେ କଟନ୍ର ଆଣିଛି ଏଥର। ଆଉ ଏଇଟାକୁ ବି କେତେ ଦିନ ହେଇଗଲାଣି, ଅଲମୋଷ୍ଟ କେତେ ଦିନ ହେଇଗଲାଣି। ଟିକେ ସିଫନ୍ ଟାଇପ୍ର ଆଣିଲେ ନା କଲର୍ ଟିକେ ଯାଉନି, ଲେକିନ୍ କଟନ୍ଟା କାହିଁକିନା ଏବେ ଖରାଦିନ ଆସିବ ନା, ଟିକେ ଭଲ ଲାଗେ, ତ ସେଥିପାଇଁ ହେଲି। ତ ବାସ୍ ଏବେ ବାହାରୁ ଯାଇକିରି ଆସିଲିଣି ହେରି। ଏବେ ହେଇଗଲାଣି 8:45। ତ ଫିର ଯିବା, ଏବେ ଟିକେ କ'ଣ ଟିକେ ସିଲେଇ କରିବା। ରୋଷେଇ ତ ହେଇଯାଇଛି, ଝଟା ଆଳୁ ରାଇ ସକାଳରେ ହେଇଯାଇଛି। ଭିଡ଼ିଓ ଏଡ଼ିଟିଂ କରିବି, ଅପଲୋଡ଼ କରିବି, ଫିର ଯିବି। ଆଉ ଜଣଙ୍କର ସିଲେଇ ଦେଲେ ନା, ଆମର କେତେ 27 28ର ସିଲେଇ ହେଇଯାଇଛି, ଆଉ ଗୋଟେ ବ୍ଲାଉଜ୍ ହେଇଗଲେ କମ୍ପ୍ଲିଟ୍ ହେଇଯିବ। ତ ଫଟାଫଟ ମୋତେ କମ୍ପ୍ଲିଟ୍ କରିବାକୁ ଅଛି, କାହିଁକିନା 4-5 ଦିନ ଭିତରେ ମୋ ସବୁ କାମ ଖତମ କରିବାର ଅଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ଏବେ ବ୍ଲାଉଜଟା ସିଲେଇ କରିବା। ତ ଆସିଲା ପରେ ବସିଲି, ଜଣଙ୍କର କଲ୍ ଆସିଲା, କଥା ହେଇକିରି ଶାଢ଼ୀଟାକୁ ଫଲ୍ ଲଗେଇଦେଲି। ବାସ୍ ସେ ବ୍ଲାଉଜଟା ହିଁ ଏବେ ସିଲେଇ କରିନେବି। ତ ମତଲବ ଜଣ ଜଣଙ୍କର କମ୍ପ୍ଲିଟ୍ ହେବ, ତ ସେଥିପାଇଁ ବି ଆଉ ଲେଟ୍ କଲେ ନା ଫିର୍ ଫୋନ୍ ଆସୁଛି, ଗାଳି ଶୁଣିବାକୁ ପଡ଼ୁଛି, ତ ସେଥିପାଇଁ ତ ବାସ୍ ଫଲ୍ ଲଗେଇଦେଲି। ବାସ୍ ଖାଲି ବ୍ଲାଉଜଟା କଟିଂ କରି ସିଲେଇ କରିବି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଶାଢ଼ୀଟା। ଆଜିକାଲି ନା ଏ ଟାଇପ୍ର ଆସୁଛି। ଏଇଟା କଟନ୍କୁ ନାହିଁ କି ପତା ନାହିଁ କପଡ଼ାର ନାଁ କ'ଣ କହୁଛନ୍ତି, ଲେକିନ୍ ଏତେ ସ୍ମୁଥ୍, ପୁରା ଗରମ ବି ବିଲକୁଲ ନାହିଁ। ଲଟକନ୍ ବି କେତେ ସୁନ୍ଦର ଦେଖନ୍ତୁ ଅଛି। ତ ବାସ୍ ଶାଢ଼ୀଟାକୁ ଏବେ ରଖିନେବା। ତ ବ୍ଲାଉଜଟା ହିଁ ଏବେ କଟିଂ କରିବା। ବ୍ଲାଉଜ କ'ଣ କରିବାକୁ କହିଛନ୍ତି? ଭି ନେକ୍ ହେବ, ପଛପଟେ ଲଟକନ୍ ବିଗରା ଲାଗିବ। ବାକି କ'ଣ ହେବ? ବାକି ହଁ, ହାତଟା ବି ନା ଗୋଟେ ଡିଜାଇନ୍ ବନିବ ଏ ଟାଇପ୍ର, ଆଉ ଏଠି ବୋ ଟାଇପ୍ର ବନ୍ଧା ହେବ। ହଁ, ଭି ନେକ୍ ହେଇକିରି ପଛରେ ବି ବୋ ଲାଗିବ। ତ ବାସ୍ ଏତିକି ସେ କହିଛନ୍ତି। ତ ଏଇଟା ଏବେ କଟିଂ କରିବା। ମୁଁ ସେଥିପାଇଁ ସବୁ ରେଡ଼ି କରି ଧରି ପଳେଇ ଆସିଛି। ଏବେ କଟିଂ କରିବି, ତାପରେ ସିଲେଇ କରିବା ଆଉ। ଠିକ୍ ଅଛି, ତ ସକାଳ ଯାଇ ହେଲି ହେଇଯିବ ଏଇଟା। ଆଉ ଭାବୁଛି ଏବେ ଟିକେ କରିବି, ଆଉ ବାକି ଏଇଟା ଡିଜାଇନ୍ ବନିବ, ତ ସେଥିପାଇଁ ତା'ର ଇଏ କରିବାର ଅଛି, ମୋତେ ଭିଡ଼ିଓ ବନେଇବାର ଅଛି ଅପଲୋଡ଼ କରିବା ପାଇଁ ହେଲି ମୁଁ ସେଇଟାରେ ବି ଅପଲୋଡ଼ କରିପାରୁନି। ତ କିଛି କିଛି ଡିଜାଇନ୍ ବନେଇଲେ କେତେବେଳେ କେମିତି ଅପଲୋଡ଼ କରିଦେଉଛି। ତ ଏବେ ସ୍ଲିଭ୍ସ ଦୁଇଟା ବନେଇଦେବି।
ଗୋଟେ ଏମିତି ନର୍ମାଲି ବନେଇଦେବି। ପ୍ରଥମରେ ଟ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ରଥମେ ବନାଉଛି, ତାପରେ ଭିଡ଼ିଓ ବନାଉଛି, କାହିଁକିନା ଭିଡ଼ିଓ ବନେଇଲେ ପରଫେକ୍ଟ ବନେଇବାର ଅଛି, ତ ସେଥିପାଇଁ ହେଲି। ତ ସ୍ଲିଭ୍ସ ଦୁଇଟା ବନେଇକିରି ବାକି ଫ୍ରଣ୍ଟ ପାର୍ଟ ଗୁଡ଼ା ଜଏଣ୍ଟ କରିଦେବି। ସକାଳ ହେଲେ ବ୍ୟାକ୍ ପାର୍ଟଟା କରିକିରି ଜଏଣ୍ଟ କରିଦେଲେ ତାଙ୍କର ବି କମ୍ପ୍ଲିଟ୍ ହେଇଯିବ। ତାଙ୍କର ବହୁତ ସାରା ଦିୱାଲିର ବି ମୁଁ ତାଙ୍କର ଇଏ କରିନି, ଦିୱାଲିର ପଇସା ଅଛି। ଏବେ ମଝିରେ ବି ଦୁଇଥର ତାଙ୍କେ ଦୁଇଟା ଶାଢ଼ୀ ସିଲେଇ ନେଲେଣି। ସବୁ କେତେ 2700 2800 ଟଙ୍କା ତାଙ୍କର ପୁରା ହେଇଗଲାଣି। ସେ କହୁଥିଲେ ମୁଁ ଟୋଟାଲ୍ କରିକି କୁହ ବୋଲି। ମୋତେ ଟୋଟାଲ୍ କରିବାକୁ ବି ମୋତେ ମତଲବ ମୁଡ଼୍ ଯାଉନି, ଟାଇମ୍ ହିଁ ଯାଉନି। ହଁ, ଦେବ ଦେବ। ମୋତେ କେବେ କାହା ଉପରେ ପଇସାର ପ୍ରେସର୍ ମୁଁ କେବେ କରେନି। ଯେତେବେଳେ ବି ଦିଅ, ବାସ୍ ଲୋକକୁ କାମ ପସନ୍ଦ ଆଇବାର ଅଛି, କାମ ହେବାର ଅଛି, ବାସ୍ ଏତିକି। ତ ବାସ୍ ଏବେ ଏତିକି କରିବା। ଗଳା ଆହୁରି ଠିକ୍ ହେଇନି। ଇଆଡ଼େ ସିଆଡ଼େ ଟିକେ ଖାଇଦେଲେ ଆଉଥରେ ଖରାପ ହେଇଯାଉଛି, ବାହାରିଗଲେ ଆଉଥରେ ଖରାପ ହେଇଯାଉଛି। ତ ବାସ୍ ଚାଲନ୍ତୁ, ବ୍ଲାଉଜଟା କମ୍ପ୍ଲିଟ୍ କରିକିରି ଫିର ଦେଖାଉଛି କେମିତି କ'ଣ ଆମର ଡିଜାଇନଟା ହେଉଛି। ବ୍ଲାଉଜ୍ କଟିଂ ହେଇଗଲା। ମୁଁ ଦେଖନ୍ତୁ, ଏବେ ଚକ୍ ମିଳୁଛି, ଚକ୍ ମିଳିଲାନି। ଫିର ମୋତେ କଲର୍ରେ ଏସବୁ ଚିହ୍ନ ଦେବାକୁ ପଡ଼ିଲା, ନହେଲେ ଉଲ୍ଟା ସାଇଡ଼୍ ଧୁଣ୍ଡିବା ବହୁତ ଦିକ୍କତ ହେଉଛି। ତ ବାସ୍ ଏବେ ଯିବା ଖାଇବା, ତାପରେ ଖିଆପିଆ ସରିଲା ପରେ ହିଁ ସିଲେଇ ଷ୍ଟାର୍ଟ କରିବି। ଠିକ୍ ଅଛି, ତ ଚାଲନ୍ତୁ, ନହେଲେ ବୋଲୁ ନା ଲେଟ୍ ହେଇଯିବ। ଏଇଠି ଆମର ବ୍ଲାଉଜ୍ ଡିଜାଇନ୍ ରେଡ଼ି ହେଇଗଲା। ବୋ ବନେଇବାକୁ କହିଥିଲେ, ତ ଶାଢ଼ୀ କପଡ଼ାରୁ କାଢ଼ିକିରି ବୋ ବନେଇଲି, କାହିଁକିନା ଏ କଲର୍ କପଡ଼ା କମ୍ ପଡ଼ିଲା, ଆଉ ଏମିତି କଣ୍ଟ୍ରାଷ୍ଟ କଲର୍ ରହିଲେ ବି ନା ଭଲ ଦେଖାଯାଏ। ଆଉ ଭି ନେକ୍, ତ ଭି ନେକ୍ ବି, ଆଉ ପୁରା ଯଦି ଭି ନେକ୍ ରଖିବେ ନା, ତ ସୋଲ୍ଡର ଖସେ। ତ ଜାଦା ନାଇଁ, ଏଇଠୁ ଏମିତି ଆଣିକିରି ତାପରେ ଭି କରେ। ତାପରେ ଏଇଟା ହାତର ଡିଜାଇନଟା ଦେଖନ୍ତୁ, ହାତର ଡିଜାଇନ୍ ମଧ୍ୟ ପୁରା କମ୍ପ୍ଲିଟ୍ ହେଇଗଲା। ବାସ୍, ଆମର ଶାଢ଼ୀ ସହିତ ବ୍ଲାଉଜ୍ର କମ୍ବିନେସନ୍ଟା ଏମିତି ହେଇଛି। ବହୁତ ସୁନ୍ଦର ଦେଖାଯାଏ ପିନ୍ଧିଲେ, କାହିଁକିନା ଅଫ୍ ହ୍ୱାଇଟ୍କୁ ପିଙ୍କ କଲର୍ ବହୁତ ବଢ଼ିଆ ଦେଖାଯାଉଛି। ତାର ଲଟକନ୍ ମଧ୍ୟ ବହୁତ ସୁନ୍ଦର ଅଛି। ଏଠି ଆମର ହୁକ୍ କାଜ ମଧ୍ୟ ମୁଁ କରିନେଇଛି। ତ ବାସ୍, ଆମର ବ୍ଲାଉଜ୍ ଏଇଠି କମ୍ପ୍ଲିଟ୍ ହେଇଗଲା। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.